ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ଆଜି ଆମେମାନେ ଈଶ୍ୱର ପରାୟଣ ପରିବାରର ଗୁଣ ବିଷୟରେ ଚିନ୍ତା କରିବା, Characteristic of a godly family, ଈଶ୍ୱର ପରାୟଣ ପରିବାରର ଗୁଣ। ଏହି ପ୍ରସଙ୍ଗରେ ଆମେମାନେ ଆଲୋଚନା କଲାବେଳେ ଯେଉଁ ଶାସ୍ତ୍ରାଂଶ ଏଥିପାଇଁ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇପାରିବେ ମାର୍କ 10 ପର୍ବ 3 ପଦରୁ 9 ପଦ ଯାଏ। ସେ ସେମାନଙ୍କୁ ଉତ୍ତର ଦେଲେ, "ମୋଶା ତୁମମାନଙ୍କୁ କି ଆଜ୍ଞା ଦେଇଅଛନ୍ତି?" ସେମାନେ କହିଲେ, "ତ୍ୟାଗପତ୍ର ଲେଖି ସ୍ତ୍ରୀକି ପରିତ୍ୟାଗ କରିବା ନିମନ୍ତେ ମୋଶା ଅନୁମତି ଦେଇଅଛନ୍ତି।" ସେଥିରେ ଯୀଶୁ ସେମାନଙ୍କୁ କହିଲେ, "ତୁମମାନଙ୍କର ହୃଦୟର କଠିନତା ଦେଖି ସେ ତୁମମାନଙ୍କ ନିମନ୍ତେ ଏହି ଆଜ୍ଞା ଲିପିବଦ୍ଧ କରିଅଛନ୍ତି। କିନ୍ତୁ ସୃଷ୍ଟିର ଆରମ୍ଭରୁ ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ। ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ।" ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ତୁମ ଧନ୍ୟବାଦ କରୁଛୁ ଯେ ତୁମରି ଆଶୀର୍ବାଦ ଭାବରେ ଆମମାନଙ୍କୁ ପରିବାର ଦେଇଛ। ଆଦର୍ଶ ଖ୍ରୀଷ୍ଟୀୟ ପରିବାର, ପ୍ରଭୁ ପରାୟଣ ପରିବାର, ଈଶ୍ୱର ପରାୟଣ ପରିବାର ବିଷୟରେ ଆମେ ଆଲୋଚନା କଲାବେଳେ ପ୍ରଭୁ, ତୁମରି ଆତ୍ମାଙ୍କର ଚାଳନା ପ୍ରେରଣା ଦେଇ ତୁମେ ଆମମାନଙ୍କୁ କଥା କୁହ। ଏହି ସମୟଟି ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦର ସମୟ ହେଉ, କାରଣ ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆମେ ଯେଉଁ ଶାସ୍ତ୍ରାଂଶ ପଢ଼ିଲୁ, ସେଥିରୁ ଆମେ ଦେଖୁଛୁ ଯେ ସୃଷ୍ଟିର ବିବରଣରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଈଶ୍ୱର ପୁରୁଷ ଓ ନାରୀକୁ ଅତି ସୁନ୍ଦର ଭାବରେ ସୃଷ୍ଟି କରିଥିଲେ। ନିଜ ହାତରେ ଯତ୍ନ କରି ସେମାନଙ୍କୁ ସେ ଗଢ଼ିଥିଲେ ଓ ସେମାନଙ୍କୁ ବିଶେଷ ଅଧିକାର ଏବଂ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ସେମାନଙ୍କୁ ବିଶେଷ ଦାୟିତ୍ୱ ମଧ୍ୟ ପ୍ରଦାନ କରିଥିଲେ। ଏକ ସୁନ୍ଦର ପରିବାର ଗଠିତ ହୋଇଥିଲା। ପରମେଶ୍ୱର ଚାହାନ୍ତି ଯେ ପୁରୁଷ ଓ ସ୍ତ୍ରୀ ପରମେଶ୍ୱରଙ୍କୁ ନିଜ ନିଜ ଜୀବନରେ ପ୍ରତିଫଳିତ କରନ୍ତୁ। ଈଶ୍ୱରଙ୍କର ଗୁଣାବଳୀ ହିଁ ଈଶ୍ୱରଙ୍କର ଏକ ପ୍ରଭୁ ପରାୟଣ ପରିବାରର ଗୁଣ ବା ସ୍ୱଭାବ ଅଟେ। ତେଣୁ ଆଜିର ପ୍ରସଙ୍ଗ ହେଉଛି ଈଶ୍ୱର ପରାୟଣ ପରିବାରର ଗୁଣ, Characteristic of a godly family. ପରିବାରରେ ଈଶ୍ୱରଙ୍କର ଇଚ୍ଛା ଏବଂ ଆଶୀର୍ବାଦ ବିଷୟରେ ଆମେମାନେ କେତେ ଗୁଡ଼ିଏ ଶାସ୍ତ୍ରାଂଶ ବାଇବେଲରେ ଦେଖୁ, ଯାହାକି ଅତିଶୟ ପ୍ରଣିଧାନ ଯୋଗ୍ୟ, ଯାହାକି ଆମେମାନେ ଆଲୋଚନା କରିବା। କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ ଅତି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ପରିବାର ହେଉଛି ଈଶ୍ୱରଙ୍କର ଏକ ଯୋଜନା, ଯେଉଁ ସ୍ଥାନରେ କି ସେମାନେ ସୁଖ ଏବଂ ପ୍ରଗତି ବା ବୃଦ୍ଧି ବା ସମୃଦ୍ଧି ଲାଭ କରିପାରିବେ। ଈଶ୍ୱରଙ୍କର ସନ୍ତାନମାନେ ପ୍ରଗତି ପାଇପାରିବେ, ସମୃଦ୍ଧି ପାଇପାରିବେ, ସଫଳତା ପାଇପାରିବେ ଏବଂ ଆନନ୍ଦ ମଧ୍ୟ ପାଇପାରିବେ, ସୁଖ ପାଇପାରିବେ। ଏହା ଈଶ୍ୱରଙ୍କର ଯୋଜନା ଗୋଟେ ପରିବାର ଗଠନ କରିବା ଦ୍ୱାରା। ତେଣୁକରି ଆମେମାନେ ସବୁବେଳେ ମନେ ରଖିବା, ଆଜିର ଶାସ୍ତ୍ରାଂଶ ଯେ ପ୍ରକାର ଭାବରେ ଆମେ ପାଠ କଲୁ ମାର୍କ 10 ପର୍ବରେ, ଯେ ଈଶ୍ୱର ପୁରୁଷ ଏବଂ ନାରୀ କରି ସୃଷ୍ଟି କରିଛନ୍ତି ଏବଂ ଗୋଟିଏ ପରିବାରରେ ଗୋଟିଏ ସ୍ୱାମୀ ଏବଂ ଗୋଟିଏ ସ୍ତ୍ରୀ ରହିବା ଉଚିତ। ଏହି ଶାସ୍ତ୍ରାଂଶର ବିଷୟରେ ଆମେ ଦେଖୁଛୁ ଯେ ଏହା ପରସ୍ପରର ପ୍ରେମ ଏବଂ ସୁସମ୍ପର୍କ ଉପରେ ଗୋଟେ ପରିବାର ଗଠିତ ଏବଂ ପ୍ରଭୁଙ୍କର ଶାସ୍ତ୍ରରେ ବହୁ ବିବାହ, ପଲିଗେମି ଏକ ତାଙ୍କର ବିଧିବିଧାନର, ତାଙ୍କର ନିୟମର ପରିପନ୍ଥୀ ଅଟେ। ବିବାହ ପବିତ୍ର ଅଟେ ବୋଲି ଯୀଶୁ ନିଜେ ଶିକ୍ଷା ଦେଇଛନ୍ତି, ଯାହାକି ଆମେ ମାର୍କ 10 ପର୍ବ 6ରୁ 9 ପାଠ କଲେ ଆମେ ଜାଣିପାରୁଛୁ ଏବଂ ମଧ୍ୟ ମାଥ୍ୟୁ 19 ପର୍ବ 3ରୁ 11ରେ ମଧ୍ୟ ଏହି କଥାଟି ଲେଖାଯାଏ। ଏବଂ ସେହି ସ୍ଥାନରେ ଯୀଶୁ ଫାରୁସୀମାନଙ୍କର ଏକ ପ୍ରଶ୍ନର ଉତ୍ତରରେ ପରିବାରର ଆଦର୍ଶ ବିଷୟରେ କହିଛନ୍ତି। କାରଣ ଫାରୁସୀମାନେ ଯୀଶୁଙ୍କର ମତାମତ ଜାଣିବା ପାଇଁ ଏବଂ ତାଙ୍କୁ ଫାନ୍ଦରେ ପକାଇବା ପାଇଁ ଛାଡ଼ପତ୍ର ସମ୍ବନ୍ଧରେ ତାଙ୍କର ମନ୍ତବ୍ୟ ଶୁଣିବା ପାଇଁ ଚାହୁଁଥିଲେ। ଏବଂ ଯୀଶୁ ସେମାନଙ୍କୁ କହିଲେ ଯେ ତୁମମାନଙ୍କର ହୃଦୟର କଠିନତା ହେତୁ ମୋଶା ଛାଡ଼ପତ୍ରର ଅନୁମତି ଦେଇଛନ୍ତି। ମନୁଷ୍ୟର ପାପର ଏବଂ ହୃଦୟର କଠିନତା ହେତୁ ମୋଶା ଏଭଳି ଅନୁମତି ଦେଇଛନ୍ତି, କିନ୍ତୁ ଆଦ୍ୟରୁ ସେ ପ୍ରକାର ନଥିଲା। ସୃଷ୍ଟି ଆରମ୍ଭରୁ ସେ ସେମାନଙ୍କୁ ପୁରୁଷ ଏବଂ ସ୍ତ୍ରୀ କରି ସୃଷ୍ଟି କଲେ ଏବଂ ସେମାନେ ଆଉ ଦୁଇ ନୁହନ୍ତି, ସେମାନେ ଏକାଙ୍ଗ। ଏହି ସ୍ଥାନରେ ତିନି ବା ଚାରିର ସ୍ଥାନ ନାହିଁ, ମାତ୍ର ଦୁଇ ଜଣଙ୍କର ସ୍ଥାନ ଆସୁଛି। ଦୁଇ ଜଣ ଏକାଙ୍ଗ ଏବଂ ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଛନ୍ତି, ମଣିଷ ବା କୌଣସି ପରିସ୍ଥିତି, ପରିବେଶ ବା କୌଣସି ଅନ୍ୟ ବ୍ୟକ୍ତି ସେମାନଙ୍କୁ ବିଭିନ୍ନ କରୁ ନ କରୁ ବୋଲି ପ୍ରଭୁ ଯୀଶୁ ଅତି ଦୃଢ଼ ଭାବରେ କହିଛନ୍ତି। ପାଉଲ ମଧ୍ୟ ପ୍ରଥମ କରିନ୍ଥୀୟ 7 ପର୍ବ 10 ଏବଂ 11 ପଦରେ କହନ୍ତି, ଆମେମାନେ ସେଇଟା ପାଠ କରିବା। ସେହି ସ୍ଥାନରେ ଲେଖାଯାଏ ଯେ ମୁଁ ବିବାହିତମାନଙ୍କୁ ମୁଁ ଆଜ୍ଞା ଦିଏ, ମୁଁ ନୁହେଁ ମାତ୍ର ପ୍ରଭୁ ଆଜ୍ଞା ଦିଅନ୍ତି, ଭାର୍ଯ୍ୟା ଆପଣା ସ୍ୱାମୀଠାରୁ ବିଭିନ୍ନ ନ ହେଉ। କିନ୍ତୁ ଯଦି ସେ ବିଭିନ୍ନ ହୁଏ, ତେବେ ସେ ଆଉ ବିବାହ ନ କରୁ ଅଥବା ଆପଣା ସ୍ୱାମୀ ସହିତ ମିଳିତ ହେଉ। ପୁଣି ସ୍ୱାମୀ ଆପଣା ଭାର୍ଯ୍ୟାକୁ ପରିତ୍ୟାଗ ନ କରୁ। ଏହି ସ୍ଥାନରେ ସ୍ତ୍ରୀ ଆପଣା ସ୍ୱାମୀଠାରୁ ଅଲଗା ନ ହଉ, ସ୍ୱାମୀ ତାର ସ୍ତ୍ରୀକୁ ପରିତ୍ୟାଗ ନ କରୁ ଏବଂ ଯଦି ସେମାନେ କୌଣସି କାରଣରୁ ବିଭିନ୍ନ ହେଉଛନ୍ତି, ସେମାନେ ଆଉଥରେ ବିବାହ ନ କରନ୍ତୁ ଏବଂ ବିଶେଷ କରି ସ୍ୱାମୀ ସ୍ତ୍ରୀ ପୁନର୍ମିଳିତ ହୁଅନ୍ତୁ। ତେଣୁକରି ବିବାହ ଗୁଡ଼ିଏ ଏକ ଅତି ସୁନ୍ଦର ମନୋରମ ଚିତ୍ର ଏବଂ ସେହି ସ୍ଥାନରେ ଅମିଳନର ପ୍ରଶ୍ନ ଉଠୁନି। ହଁ, ପରିବାରରେ ନାନା କାରଣ ହେତୁ ହୁଏତ ମନୋମାଳିନ୍ୟ ଘଟିପାରେ, କିନ୍ତୁ ମିଳନର ସେଇଠି ସ୍ଥାନ ରହିଛି, ଅମିଳନର ସ୍ଥାନ ନାହିଁ। ପ୍ରଭୁ ଯାହା ଜମା ସେଇ ବିଷୟଟାକୁ ପ୍ରସ୍ତୁତ କରାଯାଉ ବା କୌଣସି ପ୍ରକାର ପରିବେଶ ତାକୁ ଅନୁମତି ଦେଉ, ସେଇଟା ପ୍ରଭୁ ଚାହାନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଆମେ ଯଦି ପୁରାତନ ନିୟମ ପଢ଼ିବା, ସେହି ସ୍ଥାନରେ ମଧ୍ୟ ଏଭଳି ଗୋଟେ ବିଷୟ ଆମେ ଦେଖୁଛୁ ଯେ ଅବ୍ରାହମ ତାଙ୍କର ପୁତ୍ରର ଇସାକର ନିମନ୍ତେ ବଧୂ ଆଣିବା ନିମନ୍ତେ ଦୂର ଦେଶକୁ ଆପଣା ଜ୍ଞାତିମାନଙ୍କ ନିକଟକୁ ତାଙ୍କର ଦାସ ଏଲିଆଜରକୁ ପଠାଉଛନ୍ତି ଏବଂ ଏଲିଆଜର ମଧ୍ୟ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ ଏବଂ ଇସାକ ଯିଏକି ଗୋଟେ କନ୍ୟା ପ୍ରାପ୍ତି ନିମନ୍ତେ ଅପେକ୍ଷା କରିଥିଲେ, ସେ ମଧ୍ୟ ପ୍ରାର୍ଥନାଶୀଳ ବୋଲି ଆଦି ପୁସ୍ତକ 24 ପର୍ବ 12, 52 ଏବଂ 63 ପଦ ପଢ଼ିଲେ ଆମେମାନେ ଜାଣୁଛୁ। ତେଣୁ ଗୋଟେ ସ୍ତ୍ରୀ ପାଇବା ପାଇଁ କି ପ୍ରକାର ପ୍ରାର୍ଥନା କରାଯାଉଛି, ସେ ବିଷୟଟି ଆମେ ଦେଖୁଛୁ। କି ପ୍ରକାର କାର୍ଯ୍ୟ କରାଯାଉଛି, ଅବ୍ରାହମ ପଠାଉଛନ୍ତି ଏବଂ ମଧ୍ୟ ଏଲିଆଜର ପ୍ରାର୍ଥନା କରୁଛନ୍ତି, ଇସାକ ମଧ୍ୟ ପ୍ରାର୍ଥନା କରୁଛନ୍ତି, ଧ୍ୟାନ କରୁଛନ୍ତି। ତେଣୁ ଯିଏ ସ୍ତ୍ରୀ ପାଏ, ସେ ଉତ୍ତମ ବସ୍ତୁ ପାଏ ବୋଲିକିରି ହିତୋପଦେଶରେ ଲେଖାଯାଏ। ଯେ ଭାର୍ଯ୍ୟା ପାଏ, ଯେ ବୁଦ୍ଧିମତୀ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ। ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ଏ ପ୍ରକାର ସବୁ ବିଷୟ ଗୁଡ଼ିକ ହିତୋପଦେଶ 31 ପଦରେ ମଧ୍ୟ, 31 ପର୍ବରେ ଲେଖାଯାଏ। ତେଣୁକରି ଗୋଟେ ନାରୀଟେ ପାଇବା, ପତ୍ନୀ ଭାବରେ ପାଇବା ଏକ ସୌଭାଗ୍ୟର ବିଷୟ ଏବଂ ତାହା ପ୍ରଭୁଙ୍କଠାରୁ ଆସିଥାଏ। ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କଠାରୁ ଆସେ ବୋଲିକିରି ପ୍ରଭୁଙ୍କର ବାକ୍ୟରେ ହିତୋପଦେଶରେ ଲେଖାଯାଉଛି। ତେଣୁ ସେହି ସ୍ଥାନରେ ଗୋଟେ ଏଭଳି ଗୋଟେ ଛାଡ଼ପତ୍ରର କଥା, ପାରିବାରିକ ଅଶାନ୍ତି ବା ଅମିଳନ ବା ଭୁଲ ବୁଝାମଣା ହେତୁ ବା କୌଣସି ପ୍ରକାର ସ୍ୱାର୍ଥପରତା ହେତୁ ଛାଡ଼ପତ୍ରର ସ୍ଥାନ ନଥାଉ। ଏପରିକି ଆପଣମାନେ ଜାଣନ୍ତି ଯେ ହୋଶେୟ ଭବିଷ୍ୟତ ବକ୍ତା ଗୋଟିଏ ବେଶ୍ୟାକୁ ମଧ୍ୟ ବିବାହ କରିଛନ୍ତି, ବ୍ୟଭିଚାରିଣୀ ସ୍ତ୍ରୀକୁ। ଅବଶ୍ୟ ସେଇଟା ରୂପକ ଭାବରେ ଲେଖାଯାଇଛି ନା କ'ଣ, ସେଇଟା ଆମମାନଙ୍କର ବିଚାରର ବିଷୟ। କିନ୍ତୁ ବ୍ୟଭିଚାରିଣୀ ସ୍ତ୍ରୀକୁ ମଧ୍ୟ ସେ ପୁନର୍ବାର ଗ୍ରହଣ କରୁଛନ୍ତି ବୋଲିକିରି ଆମେମାନେ ହୋଶେୟ ଭବିଷ୍ୟତ ବକ୍ତାରେ ପଢ଼ୁଛୁ। ତେଣୁକରି ମୁଁ କହିବାକୁ ଚାହେଁ ଯେ କୌଣସି ବିଷୟ, କୌଣସି ପାରିବାରିକ ଅଶାନ୍ତି ବା ପାରିବାରିକ ମତଭେଦ, ଏପରିକି କୌଣସି ଦୋଷ, ବ୍ୟଭିଚାର ଦୋଷ ମଧ୍ୟ ମୁଁ କହିବି ଯେ ଛାଡ଼ପତ୍ରର ଗୋଟେ କାରଣ ନ ହେଉ। ପରସ୍ପର ସହିତ ପୁନର୍ମିଳିତ ହେବା ନିମନ୍ତେ ପାଉଲ ମଧ୍ୟ କରିନ୍ଥୀୟରେ, ପ୍ରଥମ କରିନ୍ଥୀୟ 7 ପର୍ବରେ ଆମେ ଯାହା ପାଠ କଲୁ, 10 ପଦରେ ଆମେ ଦେଖୁଛୁ, ଅତି ସ୍ପଷ୍ଟ ଭାବରେ ଲେଖାଯାଉଛି। ତେଣୁକରି ପ୍ରିୟ ବନ୍ଧୁଗଣ, ପରିବାରରେ ମିଳନ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ, ପ୍ରେମ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ। ମୁଁ ଆଗାମୀ ଦିନରେ ହୁଏତ ଅଧିକ କହିବି, କିନ୍ତୁ ବିବାହରେ ଅନେକ ସମୟରେ ଆମେମାନେ ପ୍ରେମକୁ ଗୁରୁତ୍ୱ ଦେଉଛୁ, କିନ୍ତୁ ମୁଁ ମଧ୍ୟ କହିବାକୁ ଚାହେଁ ଯେ ପ୍ରେମରେ ମଧ୍ୟ ପବିତ୍ରତାର ସ୍ଥାନ ମଧ୍ୟ ରହିଛି ଏବଂ ପ୍ରେମରେ ମଧ୍ୟ ବିଶ୍ୱାସର ମଧ୍ୟ ସ୍ଥାନ ରହିଛି। ତେଣୁକରି ପ୍ରେମ, ପବିତ୍ରତା ଏବଂ ବିଶ୍ୱାସ, କନଫିଡେନ୍ସ, ଟ୍ରଷ୍ଟିଂ ଇଚ୍ ଅଦର, ଏସବୁ ବିଷୟ ମଧ୍ୟ ରହିଛି। ଏବଂ ପ୍ରଭୁ ମଲାଖି 2 ପର୍ବ 14ରୁ 16 ପଦ ଯଦି ଆମେ ପଢ଼ିବା, ସଦାପ୍ରଭୁ ଅତି ସ୍ପଷ୍ଟ ଭାବରେ କହନ୍ତି, ସ୍ତ୍ରୀ ତ୍ୟାଗ ବିଷୟରେ ଘୋର ସେ କଠୋର କଥା କହନ୍ତି। କାରଣ ଏହି 2 ପର୍ବ 14 ପଦରୁ ଆମେ ପଢ଼ିବା, କାରଣ ଏହି ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ସେ ତୁମ୍ଭର ସଖୀ ଓ ତୁମ୍ଭ ନିୟମକୃତ ଭାର୍ଯ୍ୟା ହେଲେ ହେଁ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକତା କରିଅଛ। ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ, କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ, ଏହା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି। ପ୍ରଭୁ ସ୍ତ୍ରୀ ତ୍ୟାଗକୁ ଘୃଣା କରନ୍ତି ବୋଲିକିରି ମଲାଖି ତାର 2 ପର୍ବ 16 ପଦରେ ଲେଖାଯାଉଛି। ଯେତେବେଳେ ଗୋଟେ ବିବାହ ହୁଏ, ସାଧାରଣତଃ ଆମମାନଙ୍କର ବିବାହ ଗୁଡ଼ିକ ଗିର୍ଜା ଘରେ, ମଣ୍ଡଳୀ ମଧ୍ୟରେ ହୁଏ। ଆମେ ଭାବୁ ଯେ ବିଶ୍ୱାସୀମାନଙ୍କର, ଉପାସକ ମଣ୍ଡଳୀର ସାକ୍ଷାତରେ ଏବଂ ସେମାନଙ୍କର ସମ୍ମୁଖରେ ବିବାହ ହୁଏ। ମାତ୍ର ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଛୁ ଯେ ଈଶ୍ୱର ନିଜେ ସେଇ ବିବାହର ଯୌବନର କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହେଉଛନ୍ତି। ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହେଉଛନ୍ତି ପ୍ରଭୁ ସାକ୍ଷୀ। ପ୍ରଭୁଙ୍କୁ ସାକ୍ଷୀ କରି ଆମେ ବିବାହ ସମ୍ପନ୍ନ କରିଥାଉ। ତେଣୁ ପ୍ରଭୁଙ୍କୁ ମଧ୍ୟ ଅଗୌରବ ନ କରିବା ଉଚିତ। ତେଣୁ ଏ ପ୍ରସଙ୍ଗରେ ହୁଏତ ଆମେ ଅଧିକ ହୁଏତ ଆଲୋଚନା କରିପାରୁ। ଛାଡ଼ପତ୍ର ବିଷୟରେ ମୁଁ ଆହୁରି ଅଧିକ ବ୍ୟାପକ ଭାବରେ ଆଗାମୀ ଦିନରେ ହୁଏତ କହିପାରେ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ସ୍ୱାମୀ ପ୍ରତି ବା ସ୍ତ୍ରୀ ପ୍ରତି ତାହାର ଜୀବନ ସାଥୀର ବା ଜୀବନ ସଙ୍ଗିନୀର ବିଶ୍ୱସ୍ତତା, ପ୍ରେମ, ବିଶ୍ୱସ୍ତତା, ପବିତ୍ରତା ସବୁବେଳେ ବଜାୟ ରହିବା ଆବଶ୍ୟକ। ସେ ଯାହା ବି ହଉ, ହିତୋପଦେଶ 5 ପର୍ବ 18 ପଦରେ ଲେଖା ହେଉଛି, ତୁମ୍ଭର ନିର୍ଝର ଧନ୍ୟ ହେଉ, ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆନନ୍ଦ କର। ହିତୋପଦେଶ 5 ପର୍ବ 18 ପଦରେ ଜ୍ଞାନୀ ରାଜା ସଲୋମନ କହୁଛନ୍ତି ଯେ ତୁମର ଯୌବନ କାଳର ଭାର୍ଯ୍ୟାଠାରେ ତୁମେ ଆନନ୍ଦ କର, ତୁମର ନିର୍ଝର ଧନ୍ୟ ହେଉ। ଯେ ପ୍ରଭୁ ଚାହାନ୍ତି ଯେ ଆମେମାନେ ନିଜ ସ୍ତ୍ରୀଠାରେ ବା ନିଜ ସ୍ୱାମୀଠାରେ ଆମେ ଆନନ୍ଦ କରିବା। ତାକୁ କେବଳ ପ୍ରେମ କରିବା ତାହା ନୁହେଁ, ମାତ୍ର ତାଠାରେ ଆମେମାନେ ଖୁସି ହେବା, ଆନନ୍ଦ ହେବା, ଆନନ୍ଦିତ ହେବା, ତାହା ପ୍ରଭୁ ଚାହାନ୍ତି। ତୁମର ଯୌବନ କାଳର ଭାର୍ଯ୍ୟାଠାରେ ତୁମେ ଆନନ୍ଦ କର ବୋଲିକି ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି। ତେଣୁକରି ଏହି ସମ୍ପର୍କ ଏକ ଅପୂର୍ବ ସମ୍ପର୍କ, ନିବିଡ଼ ସମ୍ପର୍କ। ଯେ ପ୍ରକାର ଭାବରେ ଆମେ ଗତ ଦିନରେ ଆଲୋଚନା କରିଥିଲୁ, ବାଇବେଲରେ ବାରମ୍ବାର ଲେଖାଯାଏ, ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏ ସମ୍ପର୍କ ଏଭଳି ନିବିଡ଼ ଯେ ସେହି ସ୍ଥାନରେ ଅନ୍ୟ ବ୍ୟକ୍ତିର ମଧ୍ୟସ୍ଥତା ବା ଅନ୍ୟ ବ୍ୟକ୍ତିର ହସ୍ତକ୍ଷେପ ବା ଅନ୍ୟ ବ୍ୟକ୍ତିର ଉପସ୍ଥିତି ମଧ୍ୟ ଆବଶ୍ୟକ ନୁହେଁ। ଅନ୍ୟମାନଙ୍କର ସ୍ଥାନ ଅନ୍ୟ ଜାଗାରେ ରହିଛି, ପିତାମାତାଙ୍କ ସ୍ଥାନ ପିତାମାତାଙ୍କ ସ୍ଥାନରେ ରହିଛି, ସନ୍ତାନ ସନ୍ତତିମାନଙ୍କର ସ୍ଥାନ ସନ୍ତାନ ସନ୍ତତିମାନଙ୍କର ମଧ୍ୟରେ ଅଛି। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କର ସ୍ଥାନ ଏକ ଅଭିନ୍ନ ଏବଂ ଅପୂର୍ବ ଅବିଚ୍ଛେଦ୍ୟ ସମ୍ପର୍କ, ସେ ବିଷୟରେ ଆମେ ଚିନ୍ତା କରିବା କଥା। ପ୍ରଭୁ ଆମକୁ ସବୁଠୁ ବଡ଼ କଥା ଯେ ଆମକୁ ପରିବାର ଦେଇଛନ୍ତି। ପରିବାର ହେଉଛି ଈଶ୍ୱରଙ୍କର ଦାନ ଏବଂ ପରିବାର ମଧ୍ୟରେ ଆମେମାନେ ଆଶୀର୍ବାଦ ପାଇଥାଉ। ପ୍ରଭୁଙ୍କର ବାକ୍ୟରେ 133 ଗୀତରେ ଲେଖାଯାଉଛି ଯେ ଦେଖ, ଭାଇମାନେ ଏକତ୍ର ମିଳନରେ ବାସ କରିବା କେମନ୍ତ ଉତ୍ତମ ଏବଂ ମନୋହର। ପରିବାରରେ ଯେତେବେଳେ ମିଳନ ହୁଏ, ଯେ ପ୍ରକାର ଭାବରେ ମୁଁ ଗତ ଦିନମାନଙ୍କରେ ମଧ୍ୟ କହିଥିଲି, ସ୍ୱର୍ଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ପ୍ରତି ଯେତେବେଳେ ସୁସମ୍ପର୍କ ଥାଏ, ଏପରିକି ଅନ୍ୟ ଧର୍ମର କବିମାନେ ମଧ୍ୟ କହନ୍ତି ଯେ ସେଇଟା ସ୍ୱର୍ଗ ସମାନ ବୋଲି। ଆମର ପ୍ରଭୁ ଆମକୁ ଏଭଳି ପରିବାର ଦେଇଛନ୍ତି, ଯେଉଁ ପରିବାରରେ କି ଆମେ ଈଶ୍ୱରୀୟ ଆନନ୍ଦ, ଈଶ୍ୱରୀୟ ଶାନ୍ତି ଏବଂ ଈଶ୍ୱରୀୟ ସମସ୍ତ ପ୍ରେମ ବା ଗୁଣ ଅନୁଭବ କରିପାରିବା। ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ପରମେଶ୍ୱର ଆପଣା ପବିତ୍ର ସ୍ଥାନରେ ପିତୃହୀନମାନଙ୍କର ପିତା ଓ ବିଧବାମାନଙ୍କର ବିଚାରକର୍ତ୍ତା ଅଟନ୍ତି। ପରମେଶ୍ୱର ସଙ୍ଗୀହୀନମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରନ୍ତି। ଗୀତ ସଂହିତା 68 ଗୀତ 5ରୁ 6 ପଦ ଆମେ ପଢ଼ିଲେ ଏହା ଆମେ ଦେଖିପାରୁଛୁ ଯେ ପ୍ରଭୁ ତାଙ୍କର ପବିତ୍ର ସ୍ଥାନରେ ସେ କ'ଣ କରୁଛନ୍ତି ନା ତିନୋଟି କଥା। ପିତୃହୀନମାନଙ୍କର ସେ ପିତା, ପରମେଶ୍ୱର ପିତୃହୀନମାନଙ୍କର ପିତା ଏବଂ ସେ ବିଧବାମାନଙ୍କର ବିଚାରକର୍ତ୍ତା। ଏବଂ ତୃତୀୟରେ ସେ କ'ଣ କରୁଛନ୍ତି ନା ସଙ୍ଗୀହୀନ ଲୋକମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରୁଛନ୍ତି, ଏଷ୍ଟାବ୍ଲିଶ କରୁଛନ୍ତି, ଯେମିତି ସେମାନେ ନିଃସଙ୍ଗ ଅନୁଭବ କରିବେ ନାହିଁ, ପରିବାରରେ ଆନନ୍ଦ ଅନୁଭବ କରିବେ। ସେଥିପାଇଁ ଏପରିକି a vagabond says, "Home sweet home," even a vagabond says, ଯାହା ଆମେ ଆଗରୁ ମଧ୍ୟ ଶୁଣିଛୁ ଯେ ଗୋଟେ ଯେକୌଣସି ବ୍ୟକ୍ତି ମଧ୍ୟ ଘରକୁ ଆସିଲେ କହେ ଯେ ମୋ ଘରଠାରୁ ଆଉ ସୁନ୍ଦର ଜାଗା, ସୁନ୍ଦର ସ୍ଥାନ ଆଉ କିଛି ନାହିଁ। ତ ପ୍ରଭୁ ଏଭଳି ପରିବାରକୁ ଏଭଳି ଭାବରେ ସ୍ଥାପିତ କରିଛନ୍ତି, ଯେଉଁଠିକି ଦୁଃଖୀ ଲୋକମାନେ ମଧ୍ୟ, ପରିବାରରେ ଯଦି କେହି ଦୁଃଖୀ, କେହି ନିଃସଙ୍ଗ, କେହି ହୁଏତ ନିଜକୁ ଏକଲା ମନେ କରୁଛି, ସେହି ସ୍ଥାନରେ ମଧ୍ୟ ପରିବାରରେ ଶାନ୍ତି ମିଳେ। ପ୍ରଭୁ ପରିବାରକୁ, ପରିବାରର ପରିବେଶକୁ ଏଭଳି ସୁନ୍ଦର ମଧୁମୟ କରିବା ପାଇଁ ସବୁବେଳେ ଚାହାନ୍ତି। ସବୁଠୁ ବଡ଼ କଥା, the children are the blessings of God. ସନ୍ତାନ ସନ୍ତତି ଦେଇ ପ୍ରଭୁ ପରିବାରରେ ଏକ ବିଶେଷ ଆନନ୍ଦ ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ସେମାନଙ୍କୁ ଆମେ ପିଲାମାନଙ୍କୁ କହିପାରିବା ଲାଇଭ୍ ୱେର୍। ବାପା ମା ଯଦି କିଛି ତାଙ୍କ ଭିତରେ କିଛି ଖୁଟଖାଟ ଥିବ, ଆଉ ସେ ସମୟରେ ତାଙ୍କର ପୁଅ କି ଝିଅ ଆସିଗଲେ, ସାନ, ବିଶେଷ କରି ସାନ ସାନ ପିଲାମାନେ, ସେମାନେ ସଂଯୋଗ ସ୍ଥାପନ କରନ୍ତି ପିତାମାତାଙ୍କ ମଧ୍ୟରେ। ପୁଅ ଝିଅମାନେ ସେଇ ସଂଯୋଗ ସ୍ଥାପନ କରନ୍ତି। କିନ୍ତୁ ସେଥିପାଇଁ ଗୀତ ସଂହିତା 127ର 3ରେ ସଲୋମନ ରାଜା କହୁଛନ୍ତି, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର। ପ୍ରଭୁ ଏଭଳି ଏକ ପୁରସ୍କାର ଦିଅନ୍ତି, ଯାହାଫଳରେ ସନ୍ତାନମାନଙ୍କ ମଧ୍ୟରେ ଆମେମାନେ ସନ୍ତାନମାନଙ୍କୁ ପାଇ ସେମାନଙ୍କର ମାଧ୍ୟମରେ ଆମେ ଆନନ୍ଦ ପାଇଥାଉ। ଆମମାନଙ୍କର ସମ୍ପର୍କ ଆହୁରି ସୁଦୃଢ଼ ହୋଇଥାଏ। କେବଳ ଭାଙ୍ଗି ଯିବା ସମ୍ପର୍କକୁ ଯୋଡ଼ି ଦିଆଯାଏ ନାହିଁ ତାହା ନୁହେଁ, ମାତ୍ର ସନ୍ତାନମାନେ ପିତାମାତାଙ୍କର ଆନନ୍ଦର କାରଣ ହୁଅନ୍ତି। ସନ୍ତାନମାନଙ୍କ ବିଷୟରେ ଆମେ ହୁଏତ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଆମେ ଦେଖୁଛୁ ଯେ ସନ୍ତାନମାନଙ୍କୁ ପାଇବା ପାଇଁ, ସନ୍ତାନ ପ୍ରାପ୍ତି ନିମନ୍ତେ ଅବ୍ରାହମ, ସାରା, ରାହେଲ, ହାନ୍ନା, ଜିଖରିୟ, ଏଲିଜାବେଥ ଏମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିଥିଲା ଏବଂ ଦୀର୍ଘ ସମୟ ଅପେକ୍ଷା ମଧ୍ୟ କରିବାକୁ ପଡ଼ିଥିଲା। ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଥିଲେ ଏବଂ ଯଥା ସମୟରେ ପ୍ରଭୁ ସେମାନଙ୍କୁ ସନ୍ତାନ ଦେଇଥିଲେ। ଆମେମାନେ କହିବା ଯେ ପ୍ରାର୍ଥନା ଦ୍ୱାରା ଏବଂ ଅପେକ୍ଷା ଦ୍ୱାରା ଯଥା ସମୟରେ ପ୍ରଭୁ ବିବାହିତ ଲୋକମାନଙ୍କୁ ସନ୍ତାନ ସନ୍ତତି ଦେଇଥାନ୍ତି। ତା ମାନେ ନୁହେଁ ଯେ ମୁଁ କହିବାକୁ ଚାହୁଁନି ଯେ ଯଦି ଆମମାନଙ୍କ ପରିବାରରେ ସନ୍ତାନ ନାହିଁ, ଜଣ କେହି ଦମ୍ପତି ସେମାନଙ୍କର କୌଣସି ସନ୍ତାନ ନାହିଁ, ତାହେଲେ ସେମାନେ ବିଶ୍ୱାସର ପରିବାର ବା ସେମାନେ ଆଶୀର୍ବାଦ ପ୍ରାପ୍ତ ପରିବାର ବୋଲି ଆମେ ସେମାନଙ୍କୁ କେବେ ବି ଅବଜ୍ଞା କରିପାରିବା ନାହିଁ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। ସେମାନଙ୍କର ଜୀବନରେ ପ୍ରଭୁଙ୍କର ସାର୍ବଭୌମ୍ୟ ଅଧିକାର ଏବଂ ମଙ୍ଗଳମୟ ଇଚ୍ଛା ସେମାନଙ୍କୁ ସନ୍ତାନ ନ ଦେବାରେ ମଧ୍ୟ ପ୍ରଭୁ ଗୌରବ ପାଆନ୍ତି। ତେଣୁକରି ସବୁ ଅବସ୍ଥାରେ ଧନ୍ୟବାଦ ଦିଆଯାଉ, ଏଇଟା ଆମମାନଙ୍କର ଇଚ୍ଛା ଏବଂ ଆମମାନଙ୍କର ମଧ୍ୟ ପ୍ରାର୍ଥନା ହେବା କଥା। ହୁଏତ ଆଗାମୀ ଦିନରେ ସନ୍ତାନ ସନ୍ତତିକୁ କେମିତି ଭାବରେ ପ୍ରତିପାଳନ କରାଯିବ, ସେ ବିଷୟରେ ଆମେମାନେ ଆହୁରି ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେମାନେ ପରିବାର ସମ୍ବନ୍ଧରେ ଅନେକ ଚିନ୍ତା କରୁଛୁ। ପରିବାର ଏକ ଆଶୀର୍ବାଦ ପ୍ରାପ୍ତିର ସ୍ଥାନ।
ଯେଉଁ ସ୍ଥାନରେ କି ଆଶୀର୍ବାଦ ମିଳେ, ପରିବାରରେ ଆନନ୍ଦ ମିଳେ, ପରିବାର ଅନ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦ ଆଣିଦେଇଥାଏ। ସେଥିପାଇଁ ପ୍ରଭୁଙ୍କର ଦାସ ଏବ୍ରୀ ପତ୍ର ଲେଖକ ତାର 13 ପର୍ବ 2 ପଦରେ ସେ କହନ୍ତି, 1 ବା 2 ପଦରେ କହନ୍ତି, ଭ୍ରାତୃ ପ୍ରେମ ସଦା ସର୍ବଦା ସ୍ଥିର ହୋଇ ରହିଥାଉ, ଆତିଥ୍ୟ ପରାୟଣ, ଆତିଥ୍ୟ ସତ୍କାର ନ ଭୁଲ। ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କରିଥାନ୍ତି। ତେଣୁ ପରିବାର ମଧ୍ୟ ଏଭଳି ଗୋଟେ ସ୍ଥାନ, ଯେଉଁ ସ୍ଥାନରେ କି ଆମେମାନେ ଆତିଥ୍ୟ ଦ୍ୱାରା ଅଜଣା ଲୋକମାନଙ୍କୁ, ଦୂତମାନଙ୍କୁ ମଧ୍ୟ ଆମେମାନେ ଆପ୍ୟାୟିତ କରିଥାଉ, ସେମାନଙ୍କୁ ସନ୍ତୁଷ୍ଟ କରିଥାଉ। ତେଣୁ ଆମର ପରିବାର ଏକ ଆଶୀର୍ବାଦର ପରିବାର ହଉ। ଯେଉଁ ସ୍ଥାନକୁ ଯେଉଁମାନେ ବି ଆସନ୍ତି, ଯେଉଁମାନେ ଆମ ଘରୁ ବାହାରକୁ ଯାଆନ୍ତି, ସେମାନେ ଯେପରି ଅଧିକ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ପରିଚୟ ପାଇପାରିବେ ଏବଂ ସେମାନେ ଜାଗତିକ ଭାବରେ ଏବଂ ମଧ୍ୟ ଆତ୍ମିକ ଭାବରେ ଆମ ପରିବାର ମାଧ୍ୟମରେ ଆଶୀର୍ବାଦ ପାଇବେ। ପ୍ରଭୁ ଆମ ପରିବାରକୁ ଏ ପ୍ରକାର ଦୟା କରନ୍ତୁ। ଅତୁଟ ନିବିଡ଼ ଏକ ସୁସମ୍ପର୍କର ଦୃଢ଼ ମିଳନର ଏକ ସ୍ଥାନ ହଉ ପରିବାରରେ, ଅନ୍ୟମାନଙ୍କ ପାଇଁ ଶାନ୍ତି ଏବଂ ଆନନ୍ଦ, ଦୁଃଖୀ ଲୋକମାନଙ୍କ ପାଇଁ, ବିଶେଷ କରି ସଙ୍ଗୀହୀନ ଲୋକମାନଙ୍କ ପାଇଁ ସଂସ୍ଥାପନର ସ୍ଥାନ ହେଉ ଏବଂ ଆମ ପରିବାର ଏକ ଆଦର୍ଶ ଖ୍ରୀଷ୍ଟ ପରିବାର ହେଉ, ଏହା ମୋର ପ୍ରାର୍ଥନା। ପ୍ରେମମୟ ସ୍ୱର୍ଗବାସୀ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର, ଧନ୍ୟବାଦ ଦେଉଛୁ ଯେ ପରିବାର ତୁମେ ଦେଇଛ, ଯାହାକି ଏକ ଆଶୀର୍ବାଦର ସ୍ଥାନ। ଆମ ପରିବାରରେ ତୁମେ ସବୁବେଳେ ଉଚ୍ଚ ଆସନ ଗ୍ରହଣ କର ଏବଂ ତୁମରି ସମସ୍ତ ସ୍ୱର୍ଗୀୟ ଗୁଣ ଆମମାନଙ୍କ ମଧ୍ୟରେ ତୁମେ ଭରିଦିଅ, ଯେମିତି ତୁମକୁ ଭୟ କରିବା ଏବଂ ପ୍ରଭୁ ତୁମକୁ ପ୍ରେମ କରିବା ଏବଂ ତୁମର ଇଚ୍ଛା ପାଳନ କରିବା, ଆଜ୍ଞା ପାଳନ କରିବା ଏବଂ ପ୍ରଭୁ ତୁମର ଗୌରବ କରିବା। ଦୟା କର ପ୍ରଭୁ। ଆମମାନେ ଆହୁରି ଆହୁରି ଅଧିକ ଏ ସମ୍ପର୍କରେ ଶିକ୍ଷା କରିବା ପାଇଁ ଆମମାନଙ୍କୁ ପ୍ରଭୁ ତୁମେ ତୁମର ବାକ୍ୟ ଦ୍ୱାରା ଏବଂ ତୁମରି ଭକ୍ତ ଦାସ ଦାସୀମାନଙ୍କ ଦ୍ୱାରା ତୁମେ କଥା କୁହ, ପବିତ୍ର ଆତ୍ମାଙ୍କର ଚାଳନା ପ୍ରେରଣା ଦିଅ। ଏହି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।